ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ପମି ଏବେ ଅଳତା ଲଗାଉଛନ୍ତି, କାହିଁକିନା ଆଜି ହେଉଛି ଦୁର୍ଗାଷ୍ଟମୀ। ସେଥିପାଇଁ ଆମେ ମାଆଙ୍କ ପାଖକୁ ଯିବୁ ଆଉ ଟିକେ ମାଆଙ୍କୁ ଦର୍ଶନ କରିକି ଆସିବୁ, ଭୋଗ କରିକି ଆସିବୁ ନା, ସେଥିପାଇଁ ଟିକେ ସଜବାଜ ହେଉଛନ୍ତି। ଆଉ ଗୋଟେ ଭାଉଜ ଆସିଲେଣି, ଭାଉଜ ଆଉ ଝିଅ ଆସିଲେଣି, ସେ ଯିବେ ଠାକୁରଙ୍କ ପାଖକୁ, ସାଙ୍ଗ ହେଇକି ଯିବୁ। ଆଉ କ'ଣ ନେଇକି ଯାଇଛ? ତମେ କାହିଁ ତମ ଗଛରେ ହେଇଥିଲା କି? ଏ ଶୁଣୁ, ଏଠି ଶୁଣ, ଡାକୁଛି ଫେରେ ମୁଁ ରାଗି ମାନେ ଚିହ୍ନିଥିବି ମୋତେ କିଏ ଚିହ୍ନିଛୁ ତ ମୋତେ? ଆଁ, କ'ଣ ଖାଉଥିଲ? ଯିବ ଠାକୁର କତିକି? ସେ ଯିବନି ଭାରି ଇଏ। କ'ଣ ଖାଉଥିଲ? ଯିବୁ ନା ଡାକ୍ତର କେଉଁଠି? ତମେ ଯିବ ତ? ହଁ, ଯିବା ଯିବା ଯିବା, ବାହାରେ ଯିବ, ସାଙ୍ଗ ହେଇକି ପଳେଇବା। ଯିବ ତୁ ଆଣି ଯିବୁ ନା? ଯା ଯା, ବାହାରୁ ଯା, ବାହାରୁ ଯା। ଆଉ ଗୋଟେ ଛୁଆ ଶୋଇଛି। ଓଇ, ଯିବୁ ନା ତୁ? ହଁ, ମୋବାଇଲ ଯେତେ କାମ କରିକି, ସଫ୍ଟୱେର୍ ଇଞ୍ଜିନିୟର କାମ କରି କରି ଶୋଇ ପଡ଼ନ୍ତି ନା, ରାତି ରାତିରେ କାମ କରୁତେ କରୁ କରୁ ଶୋଇ ପଡ଼ୁଥିବେ। ବାପରେ, ମୁଦି କେ ଏଇ ଯିବୁନି କି ତୁ? କାମ କରି ମୁଦି ଦିଟା କାଢ଼ି ରଖିଛୁ, ନେଇଯିବୁ ଲୁଚେଇକି। ଉଠ ଉଠ ଉଠ, ଜଲ୍ଦି ଚାଲ ଯିବା, ପୂଜା କରିଦେଇକି ଆସିବା। ଆଉ ଦେଖିବା, ଆମେ ଯିବୁ ଆମ ପାଖ କମାରପାଳ, ଆମ ବାଡ଼ି କଦଳୀ ଅମୃତ ଫେଣ ନା ଗୋଟେ କ'ଣ କହୁଥିଲେ। ଆଉ ଭାଉଜ ଆଣିଛନ୍ତି କଦଳୀ କେତେ ହେଇଗଲା? କଞ୍ଚା କଦଳୀ ସରିଲା ତ, ଜଲ୍ଦି ଚାଲ, ଲେଟ୍ ହେଇଯିବ। ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ତ ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀରେ ତ ପ୍ରଥମେ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଏଇ ଦୁର୍ଗା ପୂଜାରେ ଆମେ ସମସ୍ତେ ବାହାର, ସମସ୍ତେ ବୋଲିକି ବାପା ଅଛନ୍ତି ଘରେ, ବାପା ସନ୍ଧ୍ୟାବେଳେ ଯିବେ। ଆଉ ଆମର ତ ଏଇଠି ପାଖରେ ଦୁଇଟା ମେଢ଼ ହେଇଛି, ଗୋଟେ ଆମ ବଡ଼ପୁକୁରରେ ଆଉ ଏପଟେ କମାରପାଳ ଗୋଟେ। ତ ଆମେ ଏଇନେ ଆରଥର ଯାଇଥିଲୁ ବଡ଼ପୋଖରୀ, ଆଉ ଏବେ ସେଇ ଆମେ ଯେଉଁ ପୂଜା କରିବା ପାଇଁ, ମାଆଙ୍କୁ ପୂଜା କରିବା ପାଇଁ ଆମେ ଯିବୁ ଟିକେ କମାରପାଳ। ସେଠି ବି ଭଲ ଭାବରେ, ମୁଁ ଆସିଲା ବେଳେ କାଲି ଦେଖେଇ ନଥିଲି, ବହୁତ ଭଲ ଭାବରେ ସଜେଇଛନ୍ତି। ଦିଦି ଆମର ସାନ ଭଉଣୀ ମୋ ତଳେ ଯିଏ ବଡ଼ ବାପାଙ୍କ ଯିଏ, ସିଏ ଯିବେ, ଭାଉଜ ବି ଯିବେ। ତ ଆମେ ସାଙ୍ଗ ହେଇକି ଯିବୁ, ମାଆଙ୍କ ଦର୍ଶନ କରିବା ଆଉ ମାଆଙ୍କର ଆଶୀର୍ବାଦ ନେଇକି ଆସିବା। ତ ଡେରି କରିବାନି, ଚାଲନ୍ତୁ ଯିବା। ଆଉ ମାନେ ବହୁତ ଜୋରସେ ଖରା ହେଇଛି ଆଜି ବୋଧେ ଦୁର୍ଗା ଅଷ୍ଟମୀ ପାଇଁ, ସେଥିପାଇଁ ବହୁତ ଜୋର ଖରା ହେଇଛି ନା। ମା ଆଜି ପରୀକ୍ଷା ନେଉଛନ୍ତି, ଦେଖିବା ଏତେ ସାରା ଖରାରେ ଦେଖିବା କିଏ କେମିତି ଯାଇପାରେ। ଆଉ ଯିଏ ସବୁ ବେଳ ଯିଏ ଯିବ, ସିଏ ବି ଭାଇ ପୁରା ଲାଷ୍ଟ ପର୍ଯ୍ୟନ୍ତ ଉପବାସ ରହିବାକୁ ପଡ଼ିବ। ଆଉ ଆମେ ତ କ'ଣ ନାସ୍ତା କରିଦେଇଛୁ, ବଟ୍ ସେମାନେ ଉପବାସ ଅଛନ୍ତି। ଆଉ ସେ ତାଙ୍କର ଯିଏ ପୂଜା କରିକି ଆସିଲା ପରେ କିଛି ଖାଇବେ। ପାଣି ବି ଦେଇନାହାନ୍ତି ପା ଆମେ କିନ୍ତୁ। ସାବାସ ନା, ପୁରା ନିଷ୍ଠାର ସହିତ କରିବା ଦରକାର ନା, ପାଳନ କରିବା ଦରକାର। ମା ତ ପ୍ରସନ୍ନ ହେବେ କେମିତି? ନିଷ୍ଠାର ସହିତ କଲେ ପ୍ରସନ୍ନ ହେବେ। ତ ଆଉ ଡେରି କରିବାନି, ସେମାନେ କଥା କହିକି ସମୟ ଆଉ ମାନେ ଇଏ କରିବାନି, ଜଲ୍ଦି ଜଲ୍ଦି ଯିବା। ଆଉ ବାପା ତ ଅଛନ୍ତି, ବାପା ଖାଇସାରିଲେଣି, ବାସ୍ ବାପା ବସିଛନ୍ତି, ଆମେ ଯାଇ ଅଧଘଣ୍ଟା ଘଣ୍ଟା ଭିତରେ ପଳେଇ ଆସିବୁ। ଯିବା ଆସ। ତ ଡ୍ରେସ୍ ଅପ୍ ହେଇଛନ୍ତି, ଦେଖିପାରୁଥିବେ। ଏଇଟା ବାପା ଦେଇଥିଲେ ଗଣେଶ ପୂଜାକୁ। ଗଣେଶ ପୂଜା ଦେଇଥିଲେ ବାବା, ଗଣେଶ ପୂଜା ଦେଇଥିଲେ ବାପା, ବଢ଼ିଆ ହେଇଛି। ଏଇଟା ମୋତେ ଅନିଲ ଦେଇଥିଲେ। ହଉ ଯିବା। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି ନା? ଏଇଥିରେ ବହୁତ ଭଲ ଭାବରେ ଡେକୋରେଟ୍ କରିଛନ୍ତି, ମସ୍ତ ଦେଖାଯାଉଛି।
ହ୍ୟାଲୋ ମା, ସିନ୍ଦୁର ଖୋଲୁନାହାନ୍ତି? ଆଉ ସେମିତି ପୂଜା କରିଦେଇଛନ୍ତି। କି ଖରା କରି। ଆରେ ଆମ ଝିଅରେ। ନା ନା, ମୁଁ ଆଣି, ମୁଁ ଯିମି, ଆଳେଇକି ନେଇକି ଯିମି ନା ମାନିକି ନେଇକି ଯିମି, ନେଇକି ଆସିବି। ଆଇସ୍କ୍ରିମଟା ଖାଇଦିଅ, ମୁଁ ଯାଉଛି, ଆସେ। ମୁଁ ବି ଖାଇବି, ମୁଁ ଖାଇ ନାହିଁ କିଛି। ମୁଁ ସେ ପଖାଳ ଫଖାଳ କିଛି ଖାଇବିନି, ମୁଁ ଆଣିବି ସେ ଦହିବରା ଖାଇଦବା 2 ଜଣ। ଏ ଗଡ଼ି ପଡ଼ିବ ଏଇଟା। ଏ ଆଇସ୍କ୍ରିମଟା ଖାଇଦବ ନା, ଏଟା ମେଳେଇଯିବ। ଏଇଟା ଖାଇଦିଅ, ମେଳେଇଯିବ। ଆମେ କମ୍ଭାର ପଳୁ ଆଣିବୁ ତାକୁ। ଦିଅ, ଗୋଟେ ତାଟିଆରେ ଦେଇଦିଅ। ସେ କାଢ଼ି କୁଡ଼ା ଦେଇଦିଅ ସିଏ।
ଆମେ କାଢ଼ିମୁ, ଆମେ ସବୁ ଖାଇମୁ।
ଜୁସ୍।
ପୁରା ପେଟ ପୁରା କଣ କଣ ହେଲାଣି।
ଜୁସ୍ ବନେଇ, ଜୁସ୍ ବନେଇ। କ'ଣ ଖାଉଥିଲ ମା? ବାତାବି, ଖାଲି ବାତାବି କୁହନ୍ତିନି, ବାତାବି କମଳା। ଦେଖିପାରୁଥିବେ ଆପଣମାନେ, ଖାଇ କେତିକି ଚୋପା ପକେଇଛନ୍ତି ନା। ମୁଁ ସେ କହିବି ରଙ୍କି ଦେଲେ ପୁଣି ତାଙ୍କ ପୁଣି ଦେହ ଖରାପ ହେବ। ଆଜି ଗୋଟେ କଥା ମୁଁ କହୁଛି, ଆପଣ ଶୁଣନ୍ତୁ, କହିବେ ଆପଣ ପ୍ରୀତମ ଭାଇଙ୍କର, ପ୍ରୀତମ ଭାଇ ଠିକ୍ କି ଦିଦି ଠିକ୍? କଥାଟା ଏତେ ଇଏ ନୁହେଁ, ବଟ୍ କହିଦେଉଛି। ଆମେ ଆଇଲୁ ପୂଜା କରିକି, ଆସି ଘରେ ପହଞ୍ଚିଲୁ। ମୁଁ ତୁମର ଖାଇବି, ସେ ତାଙ୍କର ଉପବାସ କରିଛନ୍ତି। ଆସିକି ପହଞ୍ଚିକି ମୁଁ କହିଲି, ମୋତେ ଖାଇବାକୁ ଦିଅ। ସେ କ'ଣ କହିଲେ, ହଉ ଠିକ୍ ଅଛି, ଖାଇବାକୁ ଦେବି, ମୋର ଯେଉଁ ଆଣିଛନ୍ତି ଫଳମୂଳ ତାକୁ ଜୁସ୍ ବନେଇ ପିଇଦେବି ନା, ଜୁସ୍ ବନେଇ ଦେଉଛି, ବନେଇ ଦେବି। ମୁଁ ତାଙ୍କୁ କ'ଣ କହିଲି, ବନ୍ଦ କରୁନ, ମୁଁ କହୁଛି ଇଏ ହେଉଛ କାହିଁକି? ମୁଁ କହିଲି ଜୁସ୍ ବନେଇବା ପାଇଁ କହିଲେ। ମୁଁ ତାଙ୍କୁ କହିଲି, ହଉ ତୁମେ ଉପବାସ କରୁଛ, ଗୋଟେ ଦିନ ଉପବାସ ରହିଯାଅ, ଦେଖିବା ଠାକୁର ମାନେ ତୁମ ପରୀକ୍ଷା କରୁଥିବେ, କାହିଁ ପିଇବ ଦେ। ସେଇ କଥା ଯେମିତି କହିନି ରେ, ମାଉନ ଥରେ ବନେଇ ବୁନା ଦେଇଛି, ଏ ବିଚରା ଯାଇକି ଶୋଇଛନ୍ତି। ଫେର ଯାଇ କେତେ କହିଲା ପରେ ଏମିତି ରାଗିଲେ କେମିତି ଦେହ ଭଲ ରହିବ ପିଲାଟା ଦେଖନ୍ତୁ। ଆଁ କହିଦେଲେ ଚୁପ୍ ନା, ଫେର ତାଙ୍କୁ ଦେଲି ଗ୍ଲାସ୍, ପିଇଲେ ଜୁସ୍। ଆଉ ମୁଁ ଆସିନାହିଁ ବୋଲି ମୁଁ ଯାଇଥିଲି ସେଠି ବାହାରକୁ, ଆସିଲା ବେଳକୁ ମୁଁ ଆସିବା ଆଗରୁ ସେ ଖାଇଦେବ, ସେଇଥିପାଇଁ ଲୁଚି ଲୁଚି ଖାଉଥିଲେ। ମୁଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲି। ଏ ମମି, ଆଉ 2 ଦିନ ପରେ ଗୋଟେ କିଛି ସ୍ପେଶାଲ ଦିନ ଆସିବାକୁ ଯାଉଛି, ମନେ ଅଛି ନା ଆପଣଙ୍କର କିଛି? ଆପଣ ତ ସେ ମୋ କଥା ବରଂ ଭୁଲିଯିବେ, ସେ ଦିନଟାକୁ ଭୁଲିବେନି। ହଁ, ସତ କଥା ନା ବାବା? ଆଚ୍ଛା, ହଉ ହଉ।
ସେ ମୋ ପାଇଁ ସବୁଠୁ
ଆଉ ମୋ ପାଇଁ ଅନସ୍ପେସିଆଲ? ମୋ ପାଇଁ ବି ସେ ବହୁତ ସ୍ପେଶିଆଲ। ନା, ତମେ ଦିଅନି ଚାଟ। କାଇଁ, କ'ଣ ଆଣିଛ ଦେଖିଆ ଚାଟ? ତମେ ତ ତାଙ୍କ ଘରୁ ନିଅ, ତମ ଶ୍ୱଶୁର ଘରୁ, ଶ୍ୱଶୁର ଘରୁ।
ଜରି ଗୋଟେ ପୁରେଇ ଦିଅ।
କେମିତି ଫାଟିଗଲା? ଆଉ ଆଜି ବି ଟିକେ ଯାଇଥାନ୍ତୁ ଆମେ ସବୁ ମିଶିକି ଠାକୁର ଦେଖିବା ପାଇଁ ରାତିରେ। ଆଉ ତାଙ୍କୁ ଟିକେ ଆଜି ଉପବାସ ବୋଲି ଟିକେ ଦେହଟା ଟାଇଟ୍ ଟାଇଟ୍ ଲାଗୁଛି। କାଲିକି ଯିବା ବୋଧେ ଖଇରା ଯିବା, କାହିଁକିନା ଖଇରାରେ ମୁଁ ଯାଇଥିଲି ସେଦିନ, ସଜଉଥିଲେ ନା, ବହୁତ ବଡ଼, ମାନେ ବଡ଼ ମେଢ଼ କରିଛନ୍ତି। ମେଢ଼ ଦେଖିଲି ଆଉ ଠାକୁର ଦେଖିବା। ଆମ ବଡ଼ପୁରରେ ହେଇଛି, ବଡ଼ପୁରରେ ଦେଖିଦେବା, ଖଇରାରେ ଦେଖିନେବା। ମାଆଙ୍କର କୃପା ଯେଉଁଠି ଲାଗିବ ସେଇଠି ଯିବା, ଦେଖି ଆସିବା ନା କ'ଣ? ବିଶେଷ କରି ତମକୁ ଟିକେ ନେବାର ଅଛି। ମାଆଙ୍କ ପାଖରେ ପହଞ୍ଚି ମୁଁ ସବୁ ମା ଯେତିକି ମାଆଙ୍କୁ ଦେଖା ହେଉଛି କହୁଛି, ବା କ'ଣ ହେଉଛି ଏ ପିଲାର, କ'ଣ କରୁଛ ତମେ? ଏତେ ଭକ୍ତି, ଏତେ ଇଏ କରୁଛି, ପୂଜା ପାଠ କରୁଛି, ଦେହଟା କାହିଁ ଭଲ ରଖୁନ? ହଉ, ଆଉ କିଛି ଖାଇବନି ରାତିରେ ତୁମେ? କଦଳୀ ଅଛି, ଖାଇଦେବ କଦଳୀ। କଦଳୀ ବାପା ଆଣି ଆମ ଗଛରୁ ଖାଇଲେ। ମୁଁ 6ଟା କଦଳୀ ସକାଳୁ ଖାଇଲିନି ବ୍ରସ୍ କରି, ମୋତେ ପୁରା ପୁରା ଥଣ୍ଡା, ମାନେ ଭୟଙ୍କର ଥଣ୍ଡା। ବାহ, ଏଇ ତ ଏଇଟା ବିନା ପିଆଜରେ ଦେଇଥିବ ଆଉ। ନା ନା, ପିଆଜ ନୁହେଁ, ଆଜି ବା ସବୁ ପିଆଜ, ବିନା ପିଆଜ ନୁହଁ।
ଆଇସ୍କ୍ରିମ୍ ଖାଇବ?
କିଛି ନାହିଁ ନା ଆଉ।
ଆଇସ୍କ୍ରିମ୍ ଖାଇବ?
ଏ ଆଇସ୍କ୍ରିମ୍ ଖାଇଥିଲେ ବୋଲେ ନାକ ପାଖ।
ଅଛି ଭାଇ, ତମକୁ ନେଇ ଆସ ଗୋଟେ।
ଏ ନେଇ ଆସ, ନେଇ ଯାଇ ଯାଇ ଆଣିବ। ଯାଇଥାନ୍ତୁ ବୁଲିବା ପାଇଁ। ମାଉନର ଆଜି ପୂଜା ସରିଯାଉ ନା, ପୂଜା ସରିନି, ଆଜି ଯାଇପାରିବନି, କାଲିକି ଟିକେ ସାଙ୍ଗ ହେଇକି ଯିବା। ଯାଇ ଟିକେ ବୁଲିକି ଆସିବା। ଆମ ପାଇଁ କ'ଣ ବନେଇବ ଖାଇବା ପାଇଁ?
ଗଲେ ତ ଯାଇପାରିବିନି ସନ୍ଧ୍ୟାରେ।
କିଏ କହନି? ମାଉନ ମାଉନ ଯୋଉ ସେଦିନ ଯେଉଁ କଥା, 2 ଦିନ ପରେ କଥା କହୁଛ। 2 ଦିନ ପରେ ମାଉନ କେମିତି ଯିବ?
ନା ନା, କାଲି ଠାକୁରଙ୍କ ପୂଜା କରିବି।
ନା, ଦିନ ଚାଲିଯିବା। ଦିନ ଯାଇ ଦେଖିକି ପଳେଇ ଆସିବା। ମୋର ବି 2 ଦିନ ଛୁଟି ନେଇଥିଲି, ମୁଁ ଦିନରେ ଯାଇ ଦେଖିକି ପଳେଇ ଆସିବା। ସୋମବାର ଯାଏ, ରବିବାର ଯାଏ, ସୋମବାର ରାତି ଯାଏ ଛୁଟି।
ଭାଇ, ଏଇ ଦେଖ ନା, ଆଇସ୍କ୍ରିମ୍ ଦେ।
ହଁ ହଁ, ଖାଅ। କିଛି ମାନେ କହିବନି ହେଲା, ଯାହା କିଛି କହିବ ଫଟାଫଟ ଲୋକ ଆଣି ପହଞ୍ଚି ଦଉଛନ୍ତି, ବୁଝିଲ ନା? ଇଏ କିଏ ଆଉ ନଣଦେଇ ନା କ'ଣ? ନଣଦେଇ ନା ନା କ'ଣ କହେ? ଆଁ, ନଣଦେଇ। ମୁଁ ଏଇଟା ଜାଣିପାରୁନି, ନଣଦେଇ, ଜେଡ଼ଶାଳୀ ଆଉ ଏମିତି ସବୁ ଅଛି, ଜାଣିପାରୁନି ନା। ଆଉ ବାପା, ମୁଁ ଯାଇ ଫ୍ୟାନ୍ଟା ସଜ କରିକି ଆଣିନି, ସତ କଥା, ବାପା ବିରକ୍ତ ହେଲେଣି। ମୁଁ ଲଗେଇଦିଏ ଫ୍ୟାନ୍ଟା। ଏ ଫ୍ୟାନ୍ଟା ଖରାପ ହେଲା ନା ଉପରେ, ତ ସେଇଥିପାଇଁ ଏଇ ଫ୍ୟାନ୍ ବାପା ଟିକେ ଅସୁବିଧା ହେଉଛି ନା, ସେଥିପାଇଁ ଉପରେ ଆଜି ଲଗେଇଦେବି ଫ୍ୟାନ୍ଟା ଏଇନେ।
କୋଉ ଫ୍ୟାନ୍ଟା ଖରାପ?
ଏଇ ଭିତରେ ଫ୍ୟାନ୍ଟା ଲଗେଇଦେବି।
ଖେଳିତେ ଯିବୁ ନା? ଖେଳିତେ ଯିବୁ ନା?
ଆଉ ସେ ପଡିବନି, ସେଇଟା ଭାବିବ ସେଇଟା।
ଖେଳିତେ ଯିବୁ ନା? ହେଁ, କ'ଣ ଏଇନେ
ହଁ ଲୋ।
ପାଟିରେ ପୁରେଇବୁନି, ପାଟି ପୁଡ଼ିବ।
ଢଳି ଢଳି ନୀଳ
ଆକାଶ ତଳେ ଉଇ ଆକାଶ ପତି ପ୍ରମୋଦ ଦେଖିଲା ପରେ କେଡ଼େ ଆନନ୍ଦ।
ଏ
କାଇଁ କହନି?
ତମେ ଖାଇଦିଅ। ଏଟା କ'ଣ ଧରିଛ?
ଆଖୁ।
ହୁଁ, ଏଇଟା
ତାଙ୍କର।
ଏଟା ସକାଳ ପୂରୁ ପଡିଥିଲା ଏଟା, କାହା ଗାଁ ଲୋକଙ୍କର ଏଟା। ହଁ, ଆଉ
ଖାଇବାକୁ ଦେବୁ ଚାନ୍ଦ।
ଜାଣିନ କିଛି।
ଏଇ ଭାଇ ଦେଖ।
ଓଇ ମାନି, ମାନି।
ଏ କେତେ ତଡ଼ତେ ମୋ ନାଁ କ'ଣ କହ? ମୋ ନାଁ କହ, ବଜେଇମି ଧରିକି କହ। ମୋ ନାଁ କ'ଣ? ଛୋଟିଆ ସବୁ ସବୁ ମୋତେ ଡରିବ, ବୁଝିଲ ନା? ହଁ, ମୋ ନାଁଟା କ'ଣ କହ, ତାକୁ ଛାଡ଼ିବନି। ମୋ ନାଁଟା କହିବାର ଛାଡ଼ିବ। ମୋ ନାଁ କ'ଣ କହ?
କହୁନୁ।
ମୋ ନାଁଟା କ'ଣ କହୁନୁ?
କହୁନୁ।
ସବୁ ଛାଡ଼ିନି, ଜାବୁଡ଼ି ଧରେ ସୁଧୁ ଛାଡ଼ିନି। ଦେଖ କେତେ ଜୋର ଦେଖିବା ବିଦା ଝିଅରେ ଦେଖିବୁ ଆମେ। ଆଉ ଏଟା ଦିଏ ନୁହଁ ଏଇଠି ତତେ ମୁଁ କହୁଛି ନାଁଟା କ'ଣ କହ, ମୋ ନାଁଟା କ'ଣ? ସେକି ଦେମି ଏଇକ୍ଷଣି ମୁଁ ସେକି ମାନେ କେହି ପିଠିରେ ପଡ଼ିବନି। ମୋ ନାଁ କ'ଣ? ଏଥିରେ ହାତ ଛାଡ଼ନି, ଏଥିରେ କେତେ ଛାଡ଼ି ଦେଖି, କେତେ ବାପ କେତେ ଖାଇଦେବୁ ଦେଖିଆ। ଏଁ, ଆଉ ଯାଇଥିଲା ଠାକୁର ଦେଖି ଯାଇଥିଲା କମାରପାଳ। ଏଠି ଶୁଣ, ବାହାର ନା ବାହାର, ଫିଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ, ଯିବ କାମ ଛିଡ଼ିଯିବ ଏକଦମ, ଚୁଡ଼ି ବାହାରିଯିବ। କମାରପାଳ ଯାଇଥିଲା ଆଜି ଠାକୁର ଦେଖିଦେ। ଏ ତୁ ଏମିତି ବଦମାସ କାହିଁ ହଉଛୁ? ଯାଇଥିଲା କମାରପାଳ। ହଁ, ତୁ ପାଦର ଅଳତା ଲଗେଇଛୁ ପାଦର, ଏଇ ସେଇ ପିଟିବ କହୁଛି ବଜ ଧରିକି।
ଭାରି ବଦମାସ।
କେତେ ଇଏ ପଦା ଷାଣ୍ଢ ସେ ଏଇଠୁ। ହଁ, ସେ ପିଟି ଦବ ପରା। ସେ ଏଇଠୁ କହିଦେଇ ପଳେ, ଏଇଠୁ ଠିକଟା ଚୁପଚାପ ଟିକେ ଦୂରକୁ ପଳେଇନେ ସେକିଦବ। ଏଇ ପୂଜା କର, ପୂଜା କର। କେ ମାନେ ଲୋକ କହୁଛନ୍ତି ପୂଜା କରିବା ଟାଇମରେ, ମାନେ ବହି ପଢ଼ିବା ଟାଇମରେ କଥାବାର୍ତ୍ତା ହୁଅନ୍ତିନି।
ଆଜି ଫୁଲଟା କଣ ବନେଇଛନ୍ତି ଜାଣିଛ ନା?
ମେହେନ୍ଦି ଫୁଲ ହେଇଛି।
ଫୁଲଟା
ନାଇଁ, ଆମେ କଣ କରିବୁ? ଆମେ ଗଲା 4ଟା ବେଳକୁ ସେ ପୁରା ନଣ୍ଡା।
ତମେ 4ଟା ବେଳକୁ ଶୋଇକି ଉଠୁଛନ୍ତି, 9ଟା ବେଳକୁ, 4ଟା।
ଚାଳି ଚାଳି ଚାଳି।
ଏତେ ଅନ୍ଧାର ଉଠୁଛୁ, ମୁହଁ ଫୁହଁ ଦେଖା ହଉନି, ତାପରେ ଆସିକି ସ୍ତ୍ରୀ ଲୋକଟା ଫୁଲ ତୋଳି ନେଇ ପଳେଇ ଯାଉଛନ୍ତି।